ପଦ୍ମପୁର ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 2 ତାରିଖରେ ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବେ ଦଳର ସୁପ୍ରିମୋ। ତିନିଟି ସ୍ଥାନରେ ସାଧାରଣ ସଭା କରିବାର କାର୍ଯ୍ୟକ୍ରମ ରହିଛି। ପାଇକମାଲ, ଝାରବନ୍ଦ ଏବଂ ପଦ୍ମପୁରରେ ସାଧାରଣ ସଭାରେ ଯୋଗ ଦେବେ। ଏନେଇ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ଆପାତତଃ ସ୍ଥିର ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 2 ତାରିଖ ଦିନ ପଦ୍ମପୁର ଗସ୍ତରେ ଆସିବେ ଏବଂ ତିନୋଟି ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଗୋଟେ ହେଉଛି ଝାରବନ୍ଦରେ, ଗୋଟେ ପାଇକମାଲରେ ଏବଂ ଆଉ ଗୋଟେ ପଦ୍ମପୁରରେ। ଆପାତତଃ ଏତିକି କାର୍ଯ୍ୟକ୍ରମ ସ୍ଥିର ହେଇଛି ଏବଂ ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସରିଲା ପରେ ଭୁବନେଶ୍ୱର ଫେରିଯିବେ। କିଛି ନାହିଁ, ଲୋକଙ୍କର ପ୍ରବଳ ଆଗ୍ରହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ। ଆମେ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦ୍ମପୁର ସହିତ ବହୁତ ପୁରୁଣା ସମ୍ପର୍କ ଏବଂ ସେ ମୁଖ୍ୟମନ୍ତ୍ରୀ ହେବା ଆଗରୁ ମଧ୍ୟ ଏ ଅଞ୍ଚଳକୁ ଆସିଛନ୍ତି ଏକାଧିକ ବାର, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ। ପଦ୍ମପୁର ମରୁଡ଼ି ସମୟରେ, ପଦ୍ମପୁର ବଢ଼ି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବି ଆଜିକି ପ୍ରାୟ 22-23 ବର୍ଷ ତଳେ ଏ ଅଞ୍ଚଳକୁ ଆସିକରି ଅନେକ ଗାଁ ପରିଦର୍ଶନ କରିଥିଲେ। ସେଟା ବି ଲୋକଙ୍କର ମନେ ଅଛି, ସ୍ମରଣ ଅଛି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ବିପଦର ବନ୍ଧୁ ବୋଲି। ତେଣୁ ଲୋକଙ୍କର ପ୍ରବଳ ଆଗ୍ରହ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କଠାରୁ ବିପଦ ଶୁଣିବା ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସାଧାରଣ ସଭାମାନଙ୍କ ଉଦ୍ବୋଧନ ଦେବେ, ଲୋକଙ୍କୁ ଭେଟିବେ।